ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଯାଦବ ସମାଜ ତରଫୁ ହେଇଥିବା ଜନ୍ମାଷ୍ଟମୀ ଆର୍ ନନ୍ଦୋତ୍ସବର 4 ନମ୍ବର ଭାଗେ ଦେଖମା। ଭକ୍ତି ସାଗର କାର୍ଯ୍ୟକ୍ରମରେ SSBM LAPS Barpali Sakshi Gopal Gotipua Odissi ନୃତ୍ୟ ପୁରସ୍କାର ଦିଆ, ବସୁଦେବ ଉଗ୍ରସେନ ଭେଟ, ବିଜୁଲି କନ୍ୟାର ଆଗତବାଣୀ, ଗୋପୀ ଗୋପାଳମାନଙ୍କର ଶ୍ରୀକୃଷ୍ଣ ଜନ୍ମୋତ୍ସବ ପାଳନ ଆରୁ ଛୁଆ ନାଟକ ପୁରସ୍କାର ଦିଆ କାର୍ଯ୍ୟକ୍ରମରେ ଆଘର MP doctor Prabhat Singh ଆରୁ ଏଭର MP Suresh Pujari, BJP ନେତା ସୁରେଶ୍ୱର ଶତପଥୀ ଆର୍ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମ୍ମାନିତ ପରବରେ ଠିଆ ହେଇଥିଲେ ହସ୍ତତନ୍ତ ବୟନ ଶିଳ୍ପମନ୍ତ୍ରୀ ରୀତା ସାହୁ, ବରଗଡ଼ ପୌରପାଳିକା କଳ୍ପନା ମାଝୀ, ବରପାଲି ବ୍ଲକ ଚେୟାରମ୍ୟାନ୍ ରୀନା ଥଇତ, ବରପାଲି NAC chairman Dinesh Gahir.
ଯେନ୍ଟା ଅମଳ ହଉଛେ ସେଟା ଠିକ୍ ଭାବେ ବିକ୍ରି ହଉ, ଦୁଗ୍ଧ ଚାଷୀମାନଙ୍କ ଗାଈମାନେ ନିରୋଗୀ ରହୁ, ଅଧିକ ଦୁଗ୍ଧ ପ୍ରଦାନ କରୁନ୍ ଏବଂ ଆମର ଏ ଅଞ୍ଚଳର ସମସ୍ତ ଚାଷୀମାନଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହଉ। ଆର୍ ଏ ବର୍ଷ କରୋନା ମହାମାରୀରେ 2 ବର୍ଷ ହେଲାନ ଧନୁଯାତ୍ରା ନାଇଁ ହେଇପାରବା। ଏ ବର୍ଷ ଶ୍ରୀକୃଷ୍ଣ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ଏ ବର୍ଷ ନିରଙ୍କୁଶ ଭାବରେ ଧନୁଯାତ୍ରା ବି ହଉ। ଏତ୍କି ପ୍ରାର୍ଥନା କରିକିରି ମୁଁ ବିଦାୟ ନେଉଛେ। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା।
ଶେଷ। ମାନେ ଜାଣିଛନ୍, 2 ବର୍ଷ ହେଲା ଜନ୍ମାଷ୍ଟମୀ ପାଳନ ନାଇଁ ହଉଥାଇ, ଏ ବର୍ଷ ପାଳନ ହଉଛେ। ସମସ୍ତେ ବହୁତ ଖୁସି ଅନୁଭବ କରୁଛନ୍। ଆଉ ଭଗବାନଙ୍କର ବିନା ନିର୍ଦ୍ଦେଶରେ ପତ୍ରଟିଏ ବି ନାଇଁ ହଲେ, ଆଉ ତାଙ୍କର ନିର୍ଦ୍ଦେଶରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇକରି ଆଜି ଏଇ ମଞ୍ଚରେ ଦୁଇ ପଦ କହିବାର ଲାଗି ସୁଯୋଗ ପାଇଛୁ, ଆଉ ନିଜକୁ ଧନ୍ୟ ମନେ କରୁଛୁ। ମା ସମଲେଇ ସମସ୍ତଙ୍କୁ ତାଙ୍କର ପଣତକାନିରେ ଢାଙ୍କିକରି ରଖୁ, ତାଙ୍କର ଚଳାପଥରେ ପୁଷ୍ପବୃଷ୍ଟି ହଉ। ଆଉ ଦେଖୁନ୍, ଆମେ ଭଗବାନଙ୍କୁ ସମସ୍ତେ ସବୁବେଳେ ପୂଜା କରୁଛୁ। ପୂଜା କରିବାର ସାଙ୍ଗେ ସାଙ୍ଗେ ଆମେ ଆମ ନିଜର ପରିବାର, ଆମର ପୁଅ ଝିଅ, ଆମର ଯେତିକି ବନ୍ଧୁବାନ୍ଧବ ଅଛନ୍, ସମସ୍ତଙ୍କୁ ଆମେ ତାଙ୍କରନୁ ଅର୍ପଣ କର୍ମା। ସେ କେନ୍ତି କରି ଆମର ଜୀବନ ଡଙ୍ଗାକେ ଆଗକେ ନେବେ, ସେଟା ହିଁ ଆଜି ଆମର ଶ୍ରୀକୃଷ୍ଣ ଭଗବାନଙ୍କ ଠାରେ ଆମେ ପ୍ରାର୍ଥନା କର୍ମା। ଆଉ
କଳା ପରିଷଦ ସାକ୍ଷୀ ଗୋପାଳ, ଗୁରୁ ହେଉଛନ୍ତି ସୁଦର୍ଶନ ରାୟ ଏବଂ ପରମାନନ୍ଦ ମହାପାତ୍ର।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।